ମଙ୍ଗଳବାର ସମୟ ରାତି 12ଟା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବାଣ ଏବଂ ନାଚ ଗୀତରେ ମସଗୁଲ ଥିଲା ସାରା ବିଶ୍ୱ। ନୂଆବର୍ଷର ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ନେଇଥିଲେ 15 ଜଣ ଶିଶୁ। ସେ ଭିତରୁ 8 ଜଣ ପୁଅ ଏବଂ 7 ଜଣ ଝିଅ। ଠିକ୍ 12ଟା 2 ମିନିଟ୍ରେ ପ୍ରଥମ ଶିଶୁ ଜନ୍ମ ନେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ଉତ୍ସବ ମୁଖର ହୋଇ ଉଠିଥିଲା ହସ୍ପିଟାଲ ପରିସର।
ନୂଆବର୍ଷରେ ଆମର କ୍ୟାପିଟାଲ ହସ୍ପିଟାଲରେ 8 ଜଣ ପୁଅ ଛୁଆ ଆଉ 7 ଜଣ ଝିଅ ଛୁଆ ଜନ୍ମ ହେଇଛନ୍ତି। ଟୋଟାଲ 15 ଜଣ। ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ସବୁ ଠିକ୍ ଅଛି। 2019କୁ ସ୍ୱାଗତ କରିବୁ। ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କ ସଙ୍ଗେ ସଙ୍ଗେ ଆମର ସମସ୍ତଙ୍କର ଯେମିତି ସବୁ ସମୃଦ୍ଧି ହଉ। ଓଡ଼ିଶା ତଥା ସାରା ଭାରତ, ସାରା ବିଶ୍ୱରେ ଯେତେବେଳେ ସେମାନେ ପାଦ ଦେଇଛନ୍ତି, ସେଇଟା ସମସ୍ତଙ୍କର ଯେମିତି ଶୁଭ ହଉ, ମଙ୍ଗଳ ହଉ, ଏଇଟା ହିଁ ଆମର କାମନା।
ସେପଟେ ୟୁନିସେଫ୍ ରିପୋର୍ଟ ଅନୁସାରେ ବର୍ଷର ପ୍ରଥମ ଦିନରେ ସାରା ବିଶ୍ୱରେ 3,95,072 ଜଣ ଶିଶୁ ଜନ୍ମ ନେଇଛନ୍ତି। ଏହି ତାଲିକାରେ ଭାରତର ସ୍ଥାନ ପ୍ରଥମ। ନବବର୍ଷର ପ୍ରଥମ ଦିନରେ ଦେଶରେ 69,944 ଜଣ ଶିଶୁ ଜନ୍ମ ନେଇଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। 44,940 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି ଚୀନରେ। ପାକିସ୍ତାନରେ 15,122 ଜଣ, ଇଣ୍ଡୋନେସିଆରେ 13,256 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।